ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ମାଗଣା ବିଜୁଳି ଯୋଜନାରେ ଯଦି ଆପଣ ପ୍ରଥମ ପର୍ଯ୍ୟାୟର ରେଜିଷ୍ଟ୍ରେସନ କୌଣସି CSC ସେଣ୍ଟରରେ ବା ଜନସେବା କେନ୍ଦ୍ରରେ କରିଛନ୍ତି, ତାହେଲେ ଏହି ଭିଡ଼ିଓଟି ନିଶ୍ଚିତ ଦେଖନ୍ତୁ। ଆପଣଙ୍କୁ ନେକ୍ସଟ କେଉଁ ପ୍ରୋସିଡ଼ିଓର ଫଲୋ କରିବା ପାଇଁ ପଡ଼ିବ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦେବି। ଯଦି ଆପଣ ଜଣେ CSC VLE କିମ୍ବା ସାଧାରଣ ଲୋକ, ଆପଣ ଜନସେବା କେନ୍ଦ୍ରରେ ଯାଇକି ଆବେଦନ କରିଥିଲେ, ବହୁତ ଆପଣ ଏ ଭିଡ଼ିଓଟି ୱାଚ୍ କରନ୍ତୁ। ଆପଣଙ୍କର ନେକ୍ସଟ ପ୍ରୋସିଡ଼ିଓର ଆପଣ ଏ ଭିଡ଼ିଓରେ ଜାଣିଯିବେ ଯେ ନେକ୍ସଟ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ। ଯେମିତିକି ଆପଣମାନେ ଜାଣିଛନ୍ତି, ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାର ଦ୍ୱିତୀୟ ପର୍ଯ୍ୟାୟ ବା second phase application process already ଆରମ୍ଭ ହୋଇଯାଇଛି ଥ୍ରୁ ଅନଲାଇନ୍। ତ ଆପଣ ଯଦି ଜନସେବା କେନ୍ଦ୍ରରେ ଆବେଦନ କରିଛନ୍ତି କିମ୍ବା ଆପଣ ଜଣେ CSC VLE ନିଜେ କୌଣସି କଷ୍ଟମରର ଆପଣ ଏଠି ଆବେଦନ କରିଛନ୍ତି ଫର୍ PM ସୂର୍ଯ୍ୟଘର ଯୋଜନା, ତାହେଲେ ଦୁଇ ଜଣ ଯାକ ପାଇଁ ଏ ଭିଡ଼ିଓଟି ଉପଯୁକ୍ତ। ଆପଣ ଏ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ, ନହେଲେ ହୁଏତ ଆପଣ ଏହି PM ସୂର୍ଯ୍ୟଘର ମୁଫ୍ତ ବିଜୁଳି ଯୋଜନାରୁ ବଞ୍ଚିତ ହୋଇପାରିବେ। କାରଣ ପ୍ରଥମ ପର୍ଯ୍ୟାୟ ରେଜିଷ୍ଟ୍ରେସନରେ କୌଣସି ଭ୍ୟାଲୁ ନାହିଁ, ଜଷ୍ଟ ସେଠି ଗୋଟିଏ ଆପଣଙ୍କର ଇଣ୍ଟରେଷ୍ଟ କି ଇଣ୍ଟରେଷ୍ଟ ନୁହେଁ, ଗୋଟିଏ ଆପ୍ଲିକେସନ୍ ଆପଣ ସେଠି ଦାଖଲ କରିଛନ୍ତି। ଯଦି ଆପ୍ଲିକେସନଟିକୁ କମ୍ପ୍ଲିଟ୍ ନ କରିବେ ଇନ୍ the second phase, ତାହେଲେ ଆପଣଙ୍କର ଫର୍ଦର ପ୍ରୋସିଡ଼ିଂ କିଛି ହେଇପାରିବନି ରିଗାର୍ଡ଼ିଂ ଦ PM ସୂର୍ଯ୍ୟଘର ମୁଫ୍ତ ବିଜୁଳି ଯୋଜନା। ସୋ ନମସ୍କାର ଦର୍ଶକ ବନ୍ଧୁ, PSP studio ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ସେଥିପାଇଁ ଆପଣ କ'ଣ କରିବେ? PM ସୂର୍ଯ୍ୟଘର ମୁଫ୍ତ ବିଜୁଳି ଯୋଜନାର ଯେଉଁ ଅଫିସିଆଲ ୱେବସାଇଟ୍ ଅଛି, ମିନ୍ସ pmsuryaghar.gov.in, ଏହି ୱେବସାଇଟ୍କି ଯାଆନ୍ତୁ। ଦେନ୍ ଫଲୋ these steps. ଏହି ଷ୍ଟେପ୍ସ ଗୁଡ଼ିକ କେୟାରଫୁଲି ଫଲୋ କରନ୍ତୁ। ସେଠି ଆପଣ ଅନ୍ the home screen ଆପଣ ପାଇଯାଉଛନ୍ତି ଆପ୍ଲାଏ ଫର୍ ରୁଫଟପ୍ ସୋଲାର। ଠିକ୍ ଅଛି, କ୍ୱିକ୍ ଲିଙ୍କ୍ସ ଅଣ୍ଡରରେ ଆପ୍ଲାଏ ଫର୍ ରୁଫଟପ୍ ସୋଲାର ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ସେଠି ଆପଣଙ୍କୁ ଦୁଇଟି ଅପସନ୍ ମିଳିବ, ଗୋଟେ ହେଉଛି ରେଜିଷ୍ଟ୍ରେସନ୍ ଆଉ ଗୋଟେ ହେଉଛି login. So click login. Login ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର ରେଜିଷ୍ଟର୍ଡ ମୋବାଇଲ ନମ୍ବର, ଯେଉଁ ମୋବାଇଲଟି ଆପଣ ରେଜିଷ୍ଟ୍ରେସନ୍ କଲାବେଳେ ଦେଇଥିବେ, ସେଇ ମୋବାଇଲ ନମ୍ବରଟି ଏଠି ଆପଣଙ୍କୁ ଏଣ୍ଟର କରିବା ପାଇଁ ପଡ଼ିବ। So enter that registered mobile number. ସେହି ରେଜିଷ୍ଟର୍ଡ ମୋବାଇଲ ନମ୍ବରଟି ଏଣ୍ଟର କରନ୍ତୁ। Then enter the captcha code. Captcha କୋଡ଼୍ଟି ଆପଣଙ୍କ କେସ୍ରେ ଯାହା ଅଛି ତାହା ଲେଖିଦିଅନ୍ତୁ। ଦେନ୍ କ୍ଲିକ୍ ଅନ୍ ନେକ୍ସଟ। ଦେଖିବେ ତାପରେ ଏଠି OTP send to your mobile number ବୋଲି ଆସିଯିବ। ସେଇ ମୋବାଇଲ ବା ଇମେଲ୍ OTPଟି ଏଠି ଆପଣଙ୍କର ମୋବାଇଲ OTP ଜାଗାରେ ଏଣ୍ଟର କରନ୍ତୁ, OTP ବକ୍ସରେ ଏଣ୍ଟର କରନ୍ତୁ। Then click on login. Login କରିସାରିବା ପରେ ଏଠି ଆପଣଙ୍କର ଆପ୍ଲିକେସନଟିକୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଯେଉଁ ଅସମ୍ପୂର୍ଣ୍ଣ ଆପ୍ଲିକେସନଟି ଅଛି, ତାକୁ ଆପଣଙ୍କୁ ଏଠି ସମ୍ପୂର୍ଣ୍ଣ କରିବା ପାଇଁ ପଡ଼ିବ। ସୋ ପ୍ରଥମେ ଆପଣ ଦେଖିବେ ଡିଟେଲ୍ସ ଅଫ୍ ଆପ୍ଲିକାଣ୍ଟ ଏଠି ଆପଣଙ୍କୁ ଲେଖା ମିଳିଯିବ, ଯେଉଁଥିରେ ଆପଣ automatic according to your electric bill ଆପଣ ଏଠି ଡିଟେଲ୍ସ ଆପଣଙ୍କର ଅଟୋମେଟିକ୍ ଦେଖାଯିବ। ଯଦି ଆପଣଙ୍କର ନାଁ କିମ୍ବା ଆପଣଙ୍କର ଠିକଣା ଦେଖାଉ ନାହିଁ, ତାହେଲେ ଆପଣ କ'ଣ କରିବେ? ଦେଖି ଚେକ୍ କରିବେ, ସେକେଣ୍ଡ ପାର୍ଟି ଚେକ୍ କରିବେ ଇଲେକ୍ଟ୍ରିସିଟି ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ ଡିଟେଲ୍ସ। ସେଠି ଆପଣଙ୍କର କନଜ୍ୟୁମର ଆକାଉଣ୍ଟ ନମ୍ବରଟି ଚେକ୍ କରନ୍ତୁ। ଯଦି କନଜ୍ୟୁମର ଆକାଉଣ୍ଟ ନମ୍ବରଟି ଭୁଲ ଅଛି, ତାହେଲେ ଅଟୋମେଟିକ୍ ଆପଣଙ୍କର ଆପ୍ଲିକାଣ୍ଟ ଡିଟେଲ୍ସ ଆସିବ ନାହିଁ। ଠିକ୍ ଅଛି, ତ ଯଦି ଆପଣଙ୍କର କନଜ୍ୟୁମର ଆକାଉଣ୍ଟ ନମ୍ବରଟି ଭୁଲ ଅଛି, ତାହେଲେ ଏଡିଟ୍ ବଟନ୍ ଉପରେ କ୍ଲିକ୍ କରିକି ଆପଣ ନୂଆ କନଜ୍ୟୁମର ନମ୍ବରଟି ଦିଅନ୍ତୁ ଆଉ ଏଗେନ୍ ଏଡିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ ଆଉ ଆପଣଙ୍କର ଡିଟେଲ୍ସ ଏଠି ଅଟୋମେଟିକ୍ ଅପଡେଟ୍ ହେଇଯିବ। ଦେଖନ୍ତୁ, ଠିକ୍ ଅଛି, ଆପଣଙ୍କର ଡିଟେଲ୍ସ, ଆପ୍ଲିକାଣ୍ଟ ଡିଟେଲ୍ସ ଅଟୋମେଟିକ୍ ଅପଡେଟ୍ ହେଇଯିବ। ଆଉ ଯେକୌଣସି ବକ୍ସ ଏଠି ଖାଲି ରହିବ, for example category of applicant, ଏଠି ଆପଣ କ୍ୟାଟେଗୋରୀ SC, ST, general ଯାହା ଅଛି ଆପଣ ଚୁଜ୍ କରିପାରିବେ ଆପଣଙ୍କ କେସ୍ରେ। ଦେନ୍ ଆପଣଙ୍କର ଭିଲେଜ୍ ନାଁ, ସିଟି ନାଁ ଏଠି ଆପଣ ଏଣ୍ଟର କରିପାରିବେ। ଦେନ୍ ଆପଣ ଡିଷ୍ଟ୍ରିକ୍ଟ ଏଠି ସିଲେକ୍ଟ କରିବେ। ଦେନ୍ ପିନ୍କୋଡ଼୍ ଆପଣଙ୍କୁ ଏଣ୍ଟର କରିବା ପାଇଁ ପଡ଼ିବ। ଯେହେତୁ ଆପଣ ଜଣେ CSC VLE, ଆପଣ ଏଠି କ'ଣ କରିବେ? Did any CSC VLE help you in filling the application? ଏଠି ଆପଣଙ୍କୁ ୟେସ୍ ସିଲେକ୍ଟ କରିବା ପାଇଁ ପଡ଼ିବ। ଦେନ୍ ୟେସ୍ ସିଲେକ୍ଟ କଲା ପରେ ଆପଣଙ୍କୁ ଡାହାଣ ପଟେ CSC ID, ଆପଣଙ୍କର CSC ID ଏଠି ଏଣ୍ଟର କରିବା ପାଇଁ ପଡ଼ିବ। ଯଦି ଆପଣ CSC ID enter କରୁନାହାନ୍ତି, ତାହେଲେ ଆପଣଙ୍କର ଯେଉଁ ଆମାଉଣ୍ଟଟି ଅଛି, ଯେଉଁ ପ୍ରୋତ୍ସାହନ ରାଶିଟି ଦିଆଯାଉଛି ଫ୍ରମ୍ the ଜନସେବା କେନ୍ଦ୍ର ଡିପାର୍ଟମେଣ୍ଟ, CSC department, ସେଇ ଆମାଉଣ୍ଟଟି ଆପଣ ପାଇବେ ନାହିଁ। ଠିକ୍ ଅଛି, ଯଦି ଆପଣ ସେଇ ଆମାଉଣ୍ଟଟି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଏଠି ଆପଣଙ୍କୁ ୟେସ୍ ସିଲେକ୍ଟ କରିବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର CSC ID ଦେବା ପାଇଁ ଜମା ବି ଭୁଲିବେ ନାହିଁ। ଠିକ୍ ଅଛି, ଦେନ୍ ସ୍କ୍ରୋଲ୍ ଡାଉନ୍। ଦେନ୍ ଏଠି ଦେଖନ୍ତୁ, ଆପଣଙ୍କର ଇଲେକ୍ଟ୍ରିସିଟି ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ ଡିଟେଲ୍ସରେ sanction load in kilowatt automatic display ହୋଇଗଲା। ସୋ ଦେନ୍ ଏଠି ଆମର କିଛି କରିବାର ନାହିଁ, ସ୍କ୍ରୋଲ୍ ଡାଉନ୍। ଦେନ୍ ଆପଣଙ୍କର ମୋବାଇଲ ନମ୍ବର ଅଟୋମେଟିକ୍ ଡିସପ୍ଲେ ହେଉଛି। ଯଦି ଆପଣ ଇମେଲ୍ ଏଣ୍ଟର କରିବା ପାଇଁ ଚାହୁଁଛନ୍ତି, ଦେନ୍ ଇମେଲ୍ ଜାଗାରେ, ଇମେଲ୍ ସାଇଡ଼୍ରେ ଯେଉଁ ଏଡ଼ିଟ୍ ବଟନ୍ଟି ଅଛି, ସେଇ ଏଡ଼ିଟ୍ ବଟନ୍ ଉପରେ କ୍ଲିକ୍ କରିକି ଆପଣ ଆପଣଙ୍କର ଇମେଲ୍ ID ସେଠି ଏଣ୍ଟର କରିପାରିବେ। ଦେନ୍ କ୍ୟାଟେଗୋରୀ, ସୋଲାର ରୁଫଟପ୍ କ୍ୟାଟେଗୋରୀ ଏଠି ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। କ୍ୟାଟେଗୋରୀରେ ଏଠି ଆପଣ ରେସିଡେନ୍ସିଆଲ ଚୁଜ୍ କରିନେବେ। ଦେନ୍ ଏଠି ଆପଣଙ୍କୁ ପଚରାଯିବ click for ସୋଲାର ରୁଫଟପ୍ କାଲକୁଲେଟର, ଏଠି ଆପଣ ଯଦି କାଲକୁଲେଟରକୁ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି କ୍ଲିକ୍ କରିକି ଯାଇପାରିବେ କିମ୍ବା ମାନୁଆଲି ଆପଣଙ୍କର କେତେ କିଲୋୱାଟ୍ ଦରକାର। ଆପଣଙ୍କର ଦେଖନ୍ତୁ, ଅଟୋମେଟିକାଲି 3 କିଲୋୱାଟ୍ ସ୍ୟାଙ୍କସନ୍ ହୋଇଯାଇଛି। ଯଦି ଆପଣ ଏଠି ଆପଣଙ୍କ ହିସାବରେ କିଲୋୱାଟ୍ ଆପଣ ସେଠି ଫର୍ ଏକ୍ଜାମ୍ପଲ୍ ଯଦି ଆପଣଙ୍କର 2 କିଲୋୱାଟ୍ କି 1 କିଲୋୱାଟ୍ ଦରକାର କି 4 କିଲୋୱାଟ୍ ଦରକାର କି ଅପ୍ ଟୁ 10 କିଲୋୱାଟ୍ ଦରକାର, ଯାହା ଆପଣ ଚୁଜ୍ କରିପାରିବେ, ସେଇ କିଲୋୱାଟ୍ର ଡିଟେଲ୍ସ ଏଠି ଆପଣଙ୍କୁ ଲେଖିବା ପାଇଁ ପଡ଼ିବ। Proposed solar plant capacity in kilowatt, ଠିକ୍ ଅଛି, ସେଠି ଆପଣଙ୍କର କେତେ କିଲୋୱାଟ୍ ଦରକାର ସେଠି ଏଣ୍ଟର କରିନିଅନ୍ତୁ। ଏଠି ଆମେ 3 କିଲୋୱାଟ୍ ଏଣ୍ଟର କରିନେବା। Then capacity of solar plant if any existing installed in kilowatt. ଯଦି ଆପଣ ପୂର୍ବରୁ କିଛି ସୋଲାର ପ୍ଲାଣ୍ଟ ୟୁଜ୍ କରୁଛନ୍ତି ତାହେଲେ ତାହା କେତେ କିଲୋୱାଟ୍ର ଏଠି ଆପଣଙ୍କୁ ଏଣ୍ଟର କରିବା ପାଇଁ ପଡ଼ିବ। ସୋ ଆମର କିଛି ନାହିଁ, ସିମ୍ପଲି ଆପଣ କ'ଣ କରିବେ, ତଳକୁ ସ୍କ୍ରୋଲ୍ କରନ୍ତୁ। ଦେନ୍ ଏଠି ଆପଣ ଦେଖିପାରିବେ click on map to display the coordinates of the clicked location. ଦେଖନ୍ତୁ, ଏଠି ଆପଣଙ୍କର ଲୋକେସନ୍ ଏଠି ଗୋଟେ କ୍ଲିକ୍ କରିବା ପାଇଁ ପଡ଼ିବ। ଆପ୍ରୋକ୍ସିମେଟଲି ଆପଣଙ୍କୁ ଗୋଟେ ଲାଟିଚ୍ୟୁଡ଼୍ ଲଙ୍ଗିଚ୍ୟୁଡ଼୍ ଦେବା ପାଇଁ ପଡ଼ିବ ଯେଉଁଠି ଆପଣଙ୍କର ଘରଟି ଅବସ୍ଥିତ ବା ଯେଉଁଠି ଆପଣ ସୋଲାର ରୁଫଟପ୍ ପ୍ଲାଣ୍ଟ ଇନଷ୍ଟଲେସନ୍ କରିବେ। ସୋ ଆପ୍ରୋକ୍ସିମେଟ୍ ଏଠି ଆପଣ ଜୁମ୍ କରିକି କ୍ଲିକ୍ କରିପାରିବେ ବା ପଏଣ୍ଟରଟିକୁ ମୁଭ୍ କରିପାରିବେ। So after completing the marking process, map marking process complete ହେଲା ପରେ ଦେନ୍ ଆପଣଙ୍କୁ ତଳକୁ ସ୍କ୍ରୋଲ୍ କରିବା ପାଇଁ ପଡ଼ିବ। Scroll down, click on next. Then next ଆପଣଙ୍କୁ ପଚରାଯିବ ଇଲେକ୍ଟ୍ରିସିଟି ବିଲ୍। ଆପଣ ଏଠି ଲାଷ୍ଟ 6 ମନ୍ଥରେ ଯେକୌଣସି ଗୋଟେ ଇଲେକ୍ଟ୍ରିସିଟି ବିଲ୍ ଏଠି ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ମ୍ୟାକ୍ସିମମ୍ ଫାଇଲ୍ ସାଇଜ୍ ଏଠି 500 KB ଦିଆଯାଇଛି। ସୋ ବ୍ରାଉଜ୍ ଉପରେ କ୍ଲିକ୍ କରିକି ଆପଣଙ୍କର ରିସେଣ୍ଟ ଇଲେକ୍ଟ୍ରିସିଟି ବିଲ୍ଟି ଅପଲୋଡ଼ କରିଦିଅନ୍ତୁ। ଦେନ୍ କ୍ଲିକ୍ ଅନ୍ ଅପଲୋଡ଼। ଏଠି ଆପଣ ଦେଖିପାରିବେ successfully uploaded file. Click on OK. Then click on final submission. Final submission ଉପରେ କ୍ଲିକ୍ କରିଦିଅନ୍ତୁ। Again click on OK. Then ଏଠି ଆପଣ ଦେଖିପାରିବେ your application has been submitted successfully. You can submit your bank details for subsidy. Go to bank details ଉପରେ କ୍ଲିକ୍ କରନ୍ତୁ କିମ୍ବା ଉପରେ ଆପଣ ଦେଖିପାରିବେ ସବମିଟ୍ ବ୍ୟାଙ୍କ ଡିଟେଲ୍ସ ମଧ୍ୟ ଅଛି। ଯେକୌଣସି ଗୋଟେ ଜାଗାରେ କ୍ଲିକ୍ କରନ୍ତୁ। ଆପ୍ଲିକେସନଟି ସକ୍ସେସଫୁଲି ସବମିଟ୍ ହୋଇଗଲା ପରେ ଏଠି ଆପଣ ଉପରେ ଦେଖିପାରିବେ ଆପଣଙ୍କର ଆପ୍ଲିକେସନ୍ ଆକ୍ନୋଲେଜମେଣ୍ଟ ଆପଣଙ୍କର ଆସିଯିବ ୟେଲୋ କଲର୍ର, ସେଠି ଆପଣ ଡାଉନଲୋଡ଼ କରିପାରିବେ। ଗୋଟେ ଟିକ୍ ମାର୍କ ଅଛି ଦେଖନ୍ତୁ, ଡାଉନଲୋଡ଼ ଇ ଟୋକନ୍ ମଧ୍ୟ ଆପଣ ଡାଉନଲୋଡ଼ କରିପାରିବେ। ସୋ ଦୁଇଟି ଷ୍ଟେପ୍ ଆପଣଙ୍କର ଏଠି, ଦୁଇଟି ସବ୍ ଷ୍ଟେପ୍ ଆପଣଙ୍କର କମ୍ପ୍ଲିଟ୍ ହେଇଗଲା। ଟୋଟାଲ୍ ଦେଖନ୍ତୁ, apply for rooftop solar installation step 1, step 2, step 3 ମଧ୍ୟ ଆମର ଏବେ କମ୍ପ୍ଲିଟ୍ ହୋଇଯାଇଛି। ସବମିଟ୍ ବ୍ୟାଙ୍କ ଡିଟେଲ୍ସ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର ବ୍ୟାଙ୍କ ନେମ୍ଟି ସିଲେକ୍ଟ କରିନିଅନ୍ତୁ। ଦେନ୍ IFSC code enter କରିବେ। Then account holder name means ଆପଣ ଆପଣଙ୍କର ଫ୍ୟାମିଲିର ଯାହାର ବି ଆକାଉଣ୍ଟ ନମ୍ବର ଦେଉଛନ୍ତି ତାଙ୍କର ନାଁ ଏଠି ଏଣ୍ଟର କରନ୍ତୁ। ଦେନ୍ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଏଣ୍ଟର କରିବେ। Then upload cancelled cheque or bank passbook copy ବା bank e statement, otherwise group bank account ମଧ୍ୟ ଆପଣ ଏଠି ଅପଲୋଡ଼ କରିପାରୁଛନ୍ତି। ସୋ ସିମ୍ପଲି ଆପଣ ବ୍ୟାଙ୍କ ଆକାଉଣ୍ଟର ଫ୍ରଣ୍ଟ ପେଜ୍ଟି ଜେରକ୍ସ କରିନିଅନ୍ତୁ କିମ୍ବା ଫ୍ରଣ୍ଟ ପେଜ୍ଟି ଡାଇରେକ୍ଟ ସ୍କାନ୍ କରିନିଅନ୍ତୁ। ସ୍କାନ୍ କରିକି ଏଠି ଅପଲୋଡ଼ କରିଦେବେ। ମ୍ୟାକ୍ସିମମ୍ ଫାଇଲ୍ ସାଇଜ୍ ହେଉଛି 2 MB। So browse ଉପରେ କ୍ଲିକ୍ କରନ୍ତୁ ଆଉ ଆପଣଙ୍କର ବ୍ୟାଙ୍କ ପାସବୁକ୍ଟି ଏଠି ଅପଲୋଡ଼ କରିଦିଅନ୍ତୁ। ଶେଷରେ ସବମିଟ୍ ଟୁ MNRE ଉପରେ କ୍ଲିକ୍ କରିଦିଅନ୍ତୁ। Your bank details has been submitted successfully ଆପଣ ଏଠି ଦେଖିପାରିବେ। ସୋ ନେକ୍ସଟ କ'ଣ କରିବେ? ଆଉ ଗୋଟେ ଷ୍ଟେପ୍ ମଧ୍ୟ ବାକି ଅଛି ଦର୍ଶକ ବନ୍ଧୁ। ଯଦି ଆପଣ ଆପଣଙ୍କ ଏରିଆରେ କେଉଁ କେଉଁ ସର୍ଭିସ୍ ପ୍ରୋଭାଇଡ଼ର ଅଛନ୍ତି ତାକୁ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ପ୍ରଥମ ଅପସନ୍ଟି ଦେଖନ୍ତୁ। ଫାଷ୍ଟ ଟ୍ୟାବ୍ରେ ଆପଣଙ୍କୁ ଲେଖା ମିଳିଯିବ empanelled vendors in my area. Empanelled vendor in my area ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କ ଏରିଆରେ ଆଭେଲେବୁଲ୍ ଭେଣ୍ଡର୍ସଙ୍କର ନାଁ ଏଠି ଆପଣ ଦେଖିପାରିବେ। ଦେଖନ୍ତୁ, ଏଠି ଗୋଟେ ଆପଣଙ୍କ vendor name, number of installation, କେତୋଟି ଇନଷ୍ଟଲେସନ୍ ସେ କରିଛନ୍ତି, ଭ୍ୟୁ ରେଟ୍ ଏଠି ଆପଣ ଦେଖିପାରିବେ, ତାଙ୍କର ମୋବାଇଲ୍ ନମ୍ବର ଦେଖିପାରିବେ। ଆପଣ ତାଙ୍କୁ କଣ୍ଟାକ୍ଟ ମଧ୍ୟ କରିପାରିବେ ଡାଇରେକ୍ଟ, କିମ୍ବା ଆପଣ ଏଠି କଣ୍ଟାକ୍ଟ ମି ବୋଲି ଯେଉଁ ବକ୍ସଟି ଅଛି ବା ଯେଉଁ ଟ୍ୟାବ୍ଟି ଅଛି ତା ଉପରେ କ୍ଲିକ୍ କରିକି ଆପଣ ରିକ୍ୱେଷ୍ଟ ମଧ୍ୟ ପଠାଇ ପାରିବେ ଯେ ସେମାନେ ଫ୍ରି ହେଲେ ଆପଣଙ୍କୁ କଣ୍ଟାକ୍ଟ କରିବେ। ଏଠି ଦେଖନ୍ତୁ, ପ୍ରଥମରେ ଅଛି ଆମ୍ପ୍ଲସ୍ KN1 power private limited. ଇଏ 155ଟି ଇନଷ୍ଟଲେସନ୍ କରିସାରିଛି। ସୋ ତାକୁ ଆମେ କଣ୍ଟାକ୍ଟ ମି ବୋଲି ରିକ୍ୱେଷ୍ଟ କରିବା। କଣ୍ଟାକ୍ଟ ମି ବୋଲି ରିକ୍ୱେଷ୍ଟ କଲେ ଆପଣଙ୍କୁ କଲ୍ ଆସିବ, ଆପଣଙ୍କର ଫିଲ୍ଡ ଭେରିଫିକେସନ୍ ହେବ, then the installation process will begin shortly. ଦର୍ଶକ ବନ୍ଧୁ, ଇଏ ଥିଲା ଏକ ସମ୍ପୂର୍ଣ୍ଣ ବିବରଣୀ। ଯଦି ଆପଣ PM ସୂର୍ଯ୍ୟଘର ମୁଫ୍ତ ବିଜଲି ଯୋଜନା ପାଇଁ CSC ବା ଜନସେବା କେନ୍ଦ୍ରରେ ରେଜିଷ୍ଟ୍ରେସନ କରିଥିଲେ, ତାହେଲେ ତାର ନେକ୍ସଟ ଷ୍ଟେପ୍ ଆପଣ କ'ଣ କରିବେ? ଯଦି ଭିଡ଼ିଓଟି ଭଲ ଲାଗେ, ଦେନ୍ ଲାଇକ୍ କରିବେ, ସେୟାର କରିବେ and don't forget to subscribe our YouTube channel. ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।